ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଣ୍ଡ ନଗଉନୁ, ନଗେଇଲୁ ମୁଣ୍ଡ ତଳେ। ଉଡୁ ଉଡ। ଭାଗବତର ସେ ଗୋଟିଏ ବାଣୀ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚଳାଏ। ମୁଁ ତୋତେ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଆଜି ରାତିରେ ତୁ ମତେ ଟିକେ ଉତ୍ତମ ଭାବେ ଚର୍ଚ୍ଚା କରି ଏଠୁ ବିଦା କରିବୁ।
ଚର୍ଚ୍ଚା କରିବି? ଘରେ ତ ଡାଲି ଚାଉଳ ପରିବା ପତ୍ର କିଛି ନାହିଁ, କଣ ଦେଇକି ଚର୍ଚ୍ଚା କରିବି ଯେ? ତା ଛଡା ଆପଣ ତ ବଡ ଲୋକ, ଆମର ତ ଗରିବ ଘର। ଆମ ଘରେ ଆପଣଙ୍କୁ ବସିବାକୁ ଭଲ ଲାଗିବ ନା ଆମ ଘରର ଖାଦ୍ୟ ଆପଣଙ୍କୁ ରୁଚିକର ହବ?
ମୁଁ କଣ ତୋ ଘରକୁ ଡାଲମା ଭାତ ଖାଇବାକୁ ଆଇଛି? ଭଣ୍ଡା ପାଣି କଖାରୁ ସନ୍ତୁଳିକି ଦବୁ ଖାଇବି? ସେ ଖାଦ୍ୟ ତୋ ପାଖରେ ଅଛି, ଚୁଲି ଜଳିବନି, ଭାତ ହବ।
କିଛି ବୁଝିପାରିଲିନି ଶାନ୍ତି।
ଏଇ ଏଇ, ବୁଝିପାରିଲୁନି? ସାଡୁ କାହିଁ ପଳେଇଲୁ? ଏଇଠିକା ନା, ପାଠ ସେ ପାଠକୁ ଦୂରରେ ପଢେଇ ହବନି।
ସେଇଠି କଣ?
ଆରେ ବେଣୀ ତୁ କରିଛୁ, ବଢିଆ ବେଣୀ ପାରିଛୁ। ଆଉ ଏଇଟା ଅନେଇଲୁ, ଭଗବାନ ତତେ ସିନା ଗୋଟେ ଗରିବ ଘରେ ଜନ୍ମ ଦେଇଛନ୍ତି, ମାରଣ ଗୋଟାଏ ଚାଉଳରେ ଗଢ଼ିଛନ୍ତି। ହଁ, ଓଠରୁ ଖାଲି ମହୁ ଝରୁଛି,
ସାନ୍ତେ,
ବାକି ନରମ ମାଂସ।
ଛାଡ଼ନ୍ତୁ ମତେ।
ପଳେଇଲୁ ବେ? ମୁଁ ପଚାରୁଛି, ପଳେଇଲୁ କାଇଁ?
ଆପଣ ଯେମିତି ଚାହୁଁଛନ୍ତି ସେମିତି ଚର୍ଚ୍ଚା କରିପାରିବେନି ସାନ୍ତେ।
ତାହେଲେ ମୁଁ ତତେ ଧର୍ଷଣ କରିବି।
ସାନ ସାନ୍ତେ,
ଭୋକିଲା ବାଘ ମୁଁ ଆହାର ଖୋଜୁଥିଲି, ପାଇଗଲି।
କିନ୍ତୁ ଏଇଟା ଅନ୍ୟାୟ, ଅଧର୍ମ।
ଏତେ ସାହସ ତ ଈଶାନ୍ତ ସାମନ୍ତରାୟକୁ ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମ ତୁ ଶିଖେଇବୁ? ଏହି ଶାନ୍ତ ସାମନ୍ତରାୟର କାମନାର ନିଆଁରେ ଯୋଉ ଝିଅ ଥରେ ଝାସ ଦେଇଛି, ସେ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ମତେ ଛାଡ଼ି ଦିଅନ୍ତୁ ସାନ୍ତେ।
ହଁ, ଛାଡ଼ିଦେବି କାମ ସରିଲା ପରେ।
ଗରିବ ନିଆଶ୍ରୀ ଝିଅଟିଏ ମୁଁ, ଆପଣ ଟିକେ ମତେ ଦୟା କରନ୍ତୁ।
ଦୟା ନାହିଁ, ଗରିବ ଧନୀ କଣ, କାମରେ ସେସବୁ କିଛି ନାହିଁ।
ନାଇଁ ସାନ୍ତେ, ଦୟା କରନ୍ତୁ।
କିଛି ନାହିଁ। କହି ପୁରା କାମ କରିଦେବି, ଛାଡ଼ିଦେବି। ଫଟଫଟ କାମ ସାରିଦବା।
ସରିଗଲା।
ଭୟଙ୍କର ବିଲା
ଇଏ ହେଲା ଏକ number ଆଉ
କି ଖାଦ୍ୟ! ଯା, ଧୁଆ ଦେଇ ପଡ଼ିବୁ, ଭାଇ ପାଇଁ ଭାତ ବସେଇବୁ, ଯା। ଏଇ ଶୁଣ,
ଆଉ କାହିଁକି ଡାକୁଛନ୍ତି?
ମୋ କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ତୁ ଆହାର କେନ୍ଦ୍ର, ତତେ ମାରିବି? ପୁରା ନାଲି ଅଙ୍ଗୁଟା ମୋର। ତୁ ମରିବୁନି ଲୋ, ମରିବ ସେ Kanhei Das.
କାହିଁକି? ତାର ଦୋଷ କଣ?
ତାର ପ୍ରବଳ ଦୋଷ। ସେ ଶଳା ମୋ ପ୍ରଧାନ ଶତ୍ରୁ। ମାରିଦେବି।
ନାଇଁ ଶାନ୍ତି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ନା, ମାରିଦେବି।
ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ନା ନା, ଗୋଡ଼ ତଳେ ପଡ଼ିଲେ ବି ବିଚାର ବଦଳିବ, ବିଚାର ବଦଳିବ, ବଦଳି ପାରେ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ ଶାନ୍ତି?
କାଲି ସକାଳକୁ ସମସ୍ତଙ୍କୁ କହିବୁ ତୋ ଇଜ୍ଜତ Kanhei Das ନେଇଛି।
କିନ୍ତୁ ସାନ୍ତେ,
ଜମିଦାରଙ୍କ ସାମ୍ନାରେ କିନ୍ତୁ ନଥାଏ। ଆଉ ଶୁଣ, ଏ case ବିଚାର ପାଇଁ ଆମ ବଙ୍ଗଳାକୁ ଯିବ। ବାବାଙ୍କ ସମ୍ମୁଖରେ ମୁଁ ସବୁ କିଛି ସେଇଠି ସମାଧାନ କରିଦେବି। ଜମା case ଥାନା ଯାଇ ଯିବନି, ଡର ନା। ଆଉ ଶୁଣ, ତୁ ଯଦି ମୋ କଥାରେ ରାଜି ନ ହବୁ, ତୋର ଚାଳ ଘରଟାକୁ ଜାଳିଦେବି। ଆଉ ସେ Kanhei Das ତ ମରିବ ମରିବ, ତା ସହିତ ତୁ ମରିବୁ ଆଉ ତୋର ସେ ଭାଇଟା ମରିବ।
ନାଇଁ,
ଚିନ୍ତା କର, Kanhei Das ବଞ୍ଚିବ ନା ମରିବ?
ହେ ଭଗବାନ, କାହିଁକି କାହିଁକି ଏତେ ବଡ ବିପଦ ମୋ ଉପରକୁ ମାଡ଼ି ଆସିଲା? କି ଭୁଲ କରିଥିଲି ମୁଁ? ଇଜ୍ଜତ ତ ହରେଇଲି, ଏବେ କଣ ମୋ କାହ୍ନୁ ଭାଇକି? ନାଇଁ ନାଇଁ, ମୋ କାହ୍ନୁ ଭାଇକି ବଞ୍ଚେଇ ରଖିବା ପାଇଁ ସବୁ ନିନ୍ଦା ଅପବାଦର କଳଙ୍କ ମୁଁ ତା ମଥାରେ ଲଗେଇଦେବି। ଧର୍ମ କଣ ସହିବ ମତେ? ମୁଁ ଏତେ ବଡ ପାପ କରିବି? ନାଇଁ, ବରଂ ଭଲ ହବ ମୁଁ ବିଷ ପିଇକି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଶଳା, ରାତି ଆସିକି ଏତେ ହେଲା।